ଅବହେଳିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ନେଇ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ। ଆଜି ଓଡ଼ିଆ ମାଟିର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 142ତମ ଜନ୍ମଦିବସ। ଏତେ ବଡ଼ ଦିନରେ କଟକ 54 ନମ୍ବର ୱାର୍ଡ ନୂଆବଜାର ସ୍ଥିତ ଗାନ୍ଧୀପଲ୍ଲୀଠାରେ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳୁଛି ଓଡ଼ିଆ ମାଟିର ଏହି ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ। ସାଜସଜ୍ଜା ଦୂରେ ଥାଉ, ପ୍ରଶାସନ ବା ସ୍ଥାନୀୟ ଲୋକ ପ୍ରତିନିଧି ଫୁଲମାଳଟିଏ ମଧ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପକାଇବାକୁ ମନ ବଳାଇ ନାହାନ୍ତି। ଅନ୍ୟପଟେ ଲୋକ ସମ୍ପର୍କ ସ୍ଥାପନ ତଥା ଦଳୀୟ ରାଜନୀତିକୁ ଗୁରୁତ୍ୱ ଦେଇ ଗତ କିଛିଦିନ ତଳେ ଉକ୍ତ ସ୍ଥାନରେ ଶାସକ ଦଳର ଶଙ୍ଖ ଚିହ୍ନ ପତାକା ଲଗାଯାଇଥିଲା। ହେଲେ ଆଜି ଭଳି ପବିତ୍ର ଦିବସରେ ସ୍ଥାନୀୟ ପ୍ରଶାସନ ବା ଲୋକପ୍ରତିନିଧି କେହି ହେଲେ ଉତ୍କଳମଣିଙ୍କୁ ଗୁରୁତ୍ୱ ନ ଦେଇ ଏକ ପ୍ରକାରର ଅସମ୍ମାନ କରିଛନ୍ତି ବୋଲି ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯିବା ସହ କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ସହ ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚ ପକ୍ଷରୁ ଦାବି ହୋଇଛି। ଉକ୍ତ ଅଭିଯୋଗ ପତ୍ର ପ୍ରଦାନ ସମୟରେ ମଞ୍ଚ ସଭାପତି ଅକ୍ଷୟ ପଣ୍ଡା, ଜିତେନ୍ଦ୍ର ସାହୁ, ସଞ୍ଜୟ କୁମାର ଦାସ, ତୀର୍ଥବାସୀ ବେହେରା, ମହେଶ ରାୟ, ବ୍ରଜକିଶୋର ବେହେରା, ଧୀର ପ୍ରସାଦ ମହାନ୍ତି, ନବଘନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, HRTV Odia.